ନମସ୍କାର ଫ୍ରେଣ୍ଡ, ଗୁଡ୍ ଇଭିନିଂ। ତ ଆପଣମାନେ ଭାବୁଥିବେ ମୋ ସର୍ଟସ୍ କାହିଁ ଆସୁନି, ବଟ୍ ଗରମ ଯୋଗୁଁ ହିଁ ଆସୁନି, କାରଣ ଗରମରେ ମୁଁ କିଛି ବି ଭିଡ଼ିଓ କରିପାରୁନି, ଖରାରେ କୁଆଡ଼େ ପଦାକୁ ବି ବାହାରୁନି। ଆଉ ଏ ଶାଢ଼ୀଟା ମୁଁ ଅନଲାଇନ୍ ସପିଂ କଲି, ଆପଣ ନିଶ୍ଚୟ ଦେଖିଥିବେ ମିଶୋରେ। ଆଉ ବଟରଫ୍ଲାଏର ଶାଢ଼ୀଟା ମୋତେ ତ ବହୁତ ଭଲ ଲାଗିଲା, ଆପଣ ନିଶ୍ଚୟ ଭଲ ଲାଗୁଥିବ। ତ ବଟରଫ୍ଲାଏ ଶାଢ଼ୀ ପିନ୍ଧି ମୁଁ ଆଜି ଉଡ଼ି ଯାଇଥିଲି ସନ୍ଧ୍ୟାବେଳେ ମାର୍କେଟ ଆଡ଼େ। ତ ମାର୍କେଟରେ ମୁଁ ଏଠି ଗୁପଚୁପ୍ ଖାଇଲି, ତାପରେ ଆଇସ୍କ୍ରିମ୍ ଖାଇଲି, ବହୁତ ସାରା ଜିନିଷ ଖାଇଲି, ବଟ୍ ସେଇଟା ସୁଟ୍ କରିପାରିନି, କାରଣ ଲୋକ ବହୁତ ଥିଲେ। ବାଟରୁ ବାସ୍ ନେଇକି ମୋ ଝିଅ ପାଇଁ ପେପ୍ସି ନେଇକି ଆସିଲି। ମୋ ଝିଅକୁ ପେପ୍ସି ବହୁତ ଭଲ ଲାଗେ। ଛୁଆବେଳେ ଆପଣମାନେ ନିଶ୍ଚୟ ଜାଣନ୍ତି, ଆମେ ପେପ୍ସି ଖାଉ, ଯେଉଁ ଗାଁକୁ ସବୁ ବିକ୍ରି ଆସନ୍ତି। ଟଙ୍କାଟେ ଥିଲା, ଏବେ 2 ଟଙ୍କା ହେଇଯାଇଛି, ବହୁତ ଛୋଟ ଛୋଟ ପେପ୍ସି ହେଇଯାଇଛି। ସେ ପେପ୍ସିର ମଜା ଏଇ ପେପ୍ସିରେ ନାହିଁ, କାରଣ ଆପଣ ତ ମଡ଼ର୍ଣ୍ଣ ସବୁ କିଛି ବଦଳି ସାରିଛି। ତ ମୋତେ ମହୀଶୂର ବି ବହୁତ ପସନ୍ଦ, ଆଉ ମହୀଶୂର ଦୁଇଟା ନେଇକି ଆସିଥିଲି, ମୋ ଝିଅ ପାଇଁ ଗୋଟେ, ମୋ ପାଇଁ ଗୋଟେ। ତାପରେ ଆଉ ଗୋଟେ କିଛି ସ୍ନାକ୍ ମୁଁ ଆଣିଥିଲି, ଯେଉଁଟା ବହୁତ ଟେଷ୍ଟି ଲାଗିଲା। ମୁଁ ଜାଣିନଥିଲି ଏତେ ଟେଷ୍ଟି ଲାଗିବ। ମୁଁ ଗୋଟେ ମଇଦାରେ ବନେଇଛି, ବହୁତ କୁରକୁରେ ଥିଲା, ବହୁତ କ୍ରଞ୍ଚି ଥିଲା, ତ ସେଇଟା ହିଁ ଖାଇଲି। ଏମିତି ସବୁ ମଜାମସ୍ତି କଲି। ଆପଣମାନେ ସବୁ କେମିତି ମୋତେ କମେଣ୍ଟରେ କହିବେ। ଆଉ ଆସିକି ଟିକେ ମନ ଖୁସି ମୁଁ ଟିକେ ରିଲ୍ସ ବନେଇଥିଲି। ଆପଣ ତ ମୁଁ ଶାଢ଼ୀରେ ରିଲ୍ସ ନିଶ୍ଚୟ ବନାଏ। ଜୟ ଜଗନ୍ନାଥ।